ନମସ୍କାର, ଜୟ ଜଗନ୍ନାଥ। ମୁଁ ବିଦ୍ୟାଶ୍ରୀ ଆଦିତ୍ୟ ଦାସ। ଆପଣମାନଙ୍କୁ ଶୁଭ ବିଜୟା ଦଶମୀର ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ଅସତ୍ୟ ଉପରେ ସତ୍ୟର ଜୟ, ଅଧର୍ମ ଉପରେ ଧର୍ମର ଜୟ, ଅନ୍ୟାୟ ଉପରେ ନ୍ୟାୟର ଜୟ। ଆଉ ସତ୍ୟ, ଧର୍ମ, ନ୍ୟାୟ ଉପରେ ବିଜୟ ପ୍ରାପ୍ତ କରିବା ଦଶମୀକୁ ଶୁଭ ବିଜୟା ଦଶମୀ ବୋଲି କୁହନ୍ତି। ଏହି ଆଶ୍ୱିନ ଶୁକ୍ଳପକ୍ଷର ଦଶମୀ ତିଥିରେ ମା ଦୁର୍ଗା ରାକ୍ଷସ ମହିଷାସୁରର ବଧ କରି ରାକ୍ଷସମାନଙ୍କ ଉପରେ ବିଜୟ ପ୍ରାପ୍ତ କରିଥିଲେ। ଆହୁରି ମଧ୍ୟ ଏହି ଦିନ ମର୍ଯ୍ୟାଦା ପୁରୁଷ ପ୍ରଭୁ ଶ୍ରୀ ରାମଚନ୍ଦ୍ର ମା ଦୁର୍ଗାଙ୍କ ଆଶୀର୍ବାଦ ନେଇ ଲଙ୍କାପତି ରାବଣକୁ ଯୁଦ୍ଧରେ ହରାଇ ତାର ବଧ କରିଥିଲେ। ସେଥିପାଇଁ ବିଜୟା ଦଶମୀକୁ ଦଶହରା ବୋଲି ମଧ୍ୟ କୁହନ୍ତି। ଦଶହରା ଅର୍ଥ ଦଶାନନର ହାର। ଯେହେତୁ ରାବଣ 10ଟା ମୁଣ୍ଡ ହରାଇଥିଲେ, ସେଥିପାଇଁ ଏହାକୁ ଦଶହରା ବୋଲି କୁହନ୍ତି। ତେଣୁ ପ୍ରତିବର୍ଷ ଏହି ଦିନରେ ଅସତ୍ୟ, ଅନ୍ୟାୟ, ଅଧର୍ମ ଉପରେ ବିଜୟ ପ୍ରାପ୍ତି ପାଇଁ ଦଶାନନ ରାବଣର କୁଶ ପୁତଳିକା ଠିଆ କରି ତାକୁ ଅଗ୍ନିରେ ଦାହ କରି ପୁରେ ପୁରେ ଖୁସିର ସହିତ ଉତ୍ସବ ପାଳନ କରନ୍ତି। କିନ୍ତୁ କ'ଣ ପ୍ରକୃତରେ ଏମିତି କରିବା ଦ୍ୱାରା ରାବଣ ମରିଯାଏ? ନା, ସିଏ ମରେନି। କାରଣ ଏମିତି ଖୁବ୍ କମ୍ ମାନବ ଅଛନ୍ତି ଯାହା ଭିତରେ ରାବଣ ନାହିଁ। ରାବଣ ଆଜି ବି ଆମ ସମସ୍ତଙ୍କ ମଧ୍ୟରେ ବିରାଜମାନ। ରାବଣକୁ ଆମମାନଙ୍କ ମଧ୍ୟରୁ ଅନେକ ମାନବ ଜାତି ଅମର କରିଦେଇଛନ୍ତି। ଆଜି ରାବଣ ପୁନର୍ଜୀବିତ ହୋଇ ଉଠିଛି, କାରଣ ଏଠି କାହା ଭିତରେ ରାମଚନ୍ଦ୍ର ନାହାନ୍ତି। ଏଠି ପ୍ରତିଦିନ ରାବଣର ଜନ୍ମ ହେଉଛି ଗର୍ବ, ଅହଙ୍କାର, ଅତ୍ୟାଚାର ଏବଂ ଭ୍ରଷ୍ଟାଚାର ରୂପରେ। ଆମେ ପ୍ରତିବର୍ଷ ରାବଣ ରୂପୀ କୁଶ ପୁତଳିକାକୁ ଜଳେଇ ଦେଇ ଭାବୁଛେ କି ଅନ୍ୟାୟର ଅନ୍ତ ହୋଇଗଲା, କିନ୍ତୁ ନା, ଏହା ହେଉଛି ଆମର ଭ୍ରମ। ଆଗରୁ ତ ରାବଣର କେବଳ 10ଟା ମୁଣ୍ଡ ଥିଲା, ହେଲେ ଏବେ ଅଗଣିତ ଲକ୍ଷ ଲକ୍ଷ ରାବଣ ଆମ ଚତୁଃପାର୍ଶ୍ୱରେ। ସମସ୍ତେ ଯଦି ଥରୁଟେ ନିଜ ଭିତରେ ଝାଙ୍କିକି ଦେଖିବେ ନା, ତେବେ ସମସ୍ତଙ୍କ ଭିତରେ ରାବଣ ମିଳିଯିବ। କାହିଁକି ନା କିଛି କିଛି ରାବଣ ସମସ୍ତଙ୍କ ଭିତରେ ଅଛି। ଦିନକୁ ଦିନ ସମସ୍ତଙ୍କ ମାନସିକତା ଏତେ କୁତ୍ସିତ, କଳୁଷିତ ହେବାରେ ଲାଗିଛି ଯେ ତାର ଏକ ଉଦାହରଣ ଆପଣମାନେ ଫେସବୁକର ଅନେକ ଗୁଡ଼ିଏ ପୋଷ୍ଟର କମେଣ୍ଟ ବକ୍ସରେ ନିହାତି ଦେଖିବାକୁ ପାଇବେ। ଏଠି ତ ଅନେକ ମାନସିକ ସ୍ତରରେ ବଳାତ୍କାରୀ ରୂପକ ରାବଣ ଅଛନ୍ତି, ଯେଉଁମାନେ ସବୁବେଳେ ନାରୀର ଅଙ୍ଗକୁ ନେଇ ଅସଭ୍ୟ ଭାଷାର ପ୍ରୟୋଗ କରି ନାରୀର ଶରୀର ଉପରେ ଖରାପ ଦୃଷ୍ଟି ରଖି ଆକ୍ଷେପ କରନ୍ତି, ଯାହାକି ଆଦୌ ସାମାନ୍ୟ ଘଟଣା ନୁହେଁ। ଭଗବାନ ଗୋଟେ ନାରୀକୁ ଯୋନି, ଗର୍ଭାଶୟ ଓ ସ୍ତନ ଦେଇଛନ୍ତି ସୃଷ୍ଟିକୁ ଆଗକୁ ବଢ଼ାଇବା ପାଇଁ। ଯୋନି ମାଧ୍ୟମରେ ସେ ସନ୍ତାନ ଧାରଣ କରି ବଂଶ ରକ୍ଷା କରିବ। ଗର୍ଭାଶୟରେ ତାର ସନ୍ତାନକୁ ସୁରକ୍ଷିତ ଭାବେ ସାଇତି ରଖି ସଂସାରକୁ ଆଣିବ। ଆଉ ସ୍ତନ ମାଧ୍ୟମରେ ତାର ସନ୍ତାନକୁ କ୍ଷୀର ଦେଇ ଆହାର ଯୋଗାଇବ ଆଉ ଗୋଟେ ପୁରୁଷର ବଂଶ ରକ୍ଷା କରିବ। ହେଲେ ସେହି ପୁରୁଷ ରୂପୀ ରାବଣ ଏଠି କ'ଣ କରୁଛି? ନାରୀର ଏହି ସବୁ ଅଙ୍ଗ ଉପରେ ଖରାପ ନଜର ରଖୁଛି, କଟାକ୍ଷ କରୁଛି ଏବଂ ଗୋଟେ ନାରୀର ଲଜ୍ଜାହାନି ହେଲା ଭଳି କାମ କରୁଛି। ଗୋଟେ ପୁରୁଷର ଏହି ସବୁ ଅଙ୍ଗ ନାହିଁ, ତେଣୁ ତାର ରେପ୍ ହବାର ଭୟ ବି ନାହିଁ। ତା ମାନେ ନୁହେଁ ଯେ ସିଏ ନାରୀକୁ ଏବଂ ତାର ଅଙ୍ଗକୁ ଉପଭୋଗର ବସ୍ତୁ ଭାବି ନେବ, ଯେତେବେଳେ ଚାହିଁବ ସେତେବେଳେ ଛୁଇଁଦେବ କି ଆକ୍ଷେପ କରି କିଛି ବି କହିଦେବ କି ତାକୁ ଖରାପ ନଜରରେ ଦେଖିବ। ବାସ୍, ବହୁତ ହୋଇଗଲା। ଏବେ ସମୟ ଆସିଯାଇଛି ଏହି ସବୁରେ ପରିବର୍ତ୍ତନ ଆଣିବା ପାଇଁ। ସମସ୍ତ ଭାଇ ଭଉଣୀମାନେ ଏକାଠି ହୁଅନ୍ତୁ ଆଉ କୁତ୍ସିତ ମନୋଭାବ ପୁରୁଷମାନଙ୍କର ଏଭଳି କାର୍ଯ୍ୟକଳାପ ଉପରେ ପ୍ରତିବାଦ କରନ୍ତୁ, ସେ ସୋସିଆଲ ମିଡିଆରେ ହେଉ କିମ୍ବା ଆପଣମାନଙ୍କ ଚତୁଃପାର୍ଶ୍ୱରେ ହେଉ। ଆଉ ମୋର ସମ୍ମାନନୀୟ ଭାଇମାନେ, ଯଦି ଆପଣମାନଙ୍କର ବି ମା, ଭଉଣୀ, ଝିଅ ଅଛନ୍ତି ଆଉ ଆପଣମାନେ ବି ନାରୀକୁ ସମ୍ମାନ କରନ୍ତି, ତାହେଲେ ଏହି ପ୍ରତିବାଦରେ ନାରୀମାନଙ୍କର ଢାଲ ହୋଇ ସେମାନଙ୍କୁ ସହଯୋଗ କରନ୍ତୁ। ଆଉ ପ୍ରତ୍ୟେକ ମଣିଷ ନିଜ ଭିତରେ ଥିବା ଗର୍ବ, ଅହଙ୍କାର, କାମନା, ବାସନା, ଲୋଭ, ଅତ୍ୟାଚାର, ଭ୍ରଷ୍ଟାଚାରକୁ ପ୍ରଥମେ ଜାଳନ୍ତୁ ଓ ପ୍ରକୃତ ରାବଣ ପୋଡ଼ି ଉତ୍ସବ ପାଳନ୍ତୁ। ଆଉ ହଁ, ମନେ ରଖନ୍ତୁ, ଦୋଷୀକୁ ଶାସ୍ତି ଦେବା ପାଇଁ ସ୍ୱୟଂ ଭଗବାନ ଅଛନ୍ତି, ଆମେ କେହି ନୁହେଁ। କାରଣ ଯଦି ଆମେ କେବେ କୋଉ ନିର୍ଦ୍ଦୋଷକୁ ଦୋଷୀ ବୋଲି ଆକ୍ଷେପ କରି ତାକୁ ଆଘାତ ଦଉ, ତେବେ ପ୍ରକୃତ ଦୋଷୀର ସମସ୍ତ ପାପ, ସମସ୍ତ ନିନ୍ଦା, ସମସ୍ତ ଦୋଷ ଆମକୁ ହିଁ ମୁଣ୍ଡେଇବାକୁ ପଡ଼ିବ। ଆଉ ଦିନ ଆସିବ ଯେତେବେଳେ ସେହି ନିର୍ଦ୍ଦୋଷର ଅଭିଶାପ ଲୁହରେ ଆମ ଭିତରର ରାବଣ ଆପେ ଆପେ ପୋଡ଼ି ହୋଇଯିବ। ଜୟ ମା ଦୁର୍ଗା।